ବର୍ତ୍ତମାନ ସେକେଣ୍ଡ ପାର୍ଟରେ ବି ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ, i20 ଆମେ ଦେଖିବାକୁ ପାଇଲେ, ଗୋଟେ ବଢିଆ କଲର ଅଛି, ରେଡ୍ ମେରୁନ୍ କଲର। କେବେ କ'ଣ ଦେବେ ବାବୁ?
ସାର୍, ଏଇଟା ଆପଣ 6200 ନମ୍ବର ମଧ୍ୟ ଭଲ ପାଇବେ, ଭୁବନେଶ୍ୱର ନମ୍ବର ପାଇବେ, ଫାଷ୍ଟ ଓନର ପାଇବେ। ଆମର ପାଖରେ ଆପଣଙ୍କର i20 Magna ପାଇବେ, ସ୍ପୋର୍ଟସ ପାଇବେ, ସ୍ପୋର୍ଟସ ଅପସନାଲ ପାଇବେ। ଆସ୍ତା ଦେଖିବେ, ଆସ୍ତା ଅପସନ୍ ଦେଖିବେ, ମାନେ i20ରେ ଟୋଟାଲି ଗନ୍ତାଘର ଶ୍ରୀରାମ ମୋଟର ହେଇଯାଇଛି। ଆପଣଙ୍କର ଏଇଟା 2020ର ମାଗ୍ନା, ରେଟ୍ 5 ଲକ୍ଷ 90। ଆପଣଙ୍କର ଟୋଟାଲି ମାନେ ଆପଣଙ୍କର ଏଥିରେ ଓନରସିପ୍, ଇନ୍ସୁରାନ୍ସ, ଆପଣଙ୍କର ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ହେବ, କ୍ରୋମ୍ ଲାଗିବ, ପଲିସ୍ ହେବ, ବହୁତ ଜିନିଷ କରିକି ଆମେ ଦେଉଛୁ। ଏଇଟା 20 ଜୁଲାଇରେ ଅଛି। ଆପଣଙ୍କର 90,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କୁ 11,000 12,000 ଭିତରେ EMI ଆମେ କରିକିରି 5 ଇୟର୍ସ ପାଇଁ ଆମେ ଆପଣଙ୍କୁ ଦେବୁ।
ଓକେ, ତ ବର୍ତ୍ତମାନ ରହିଲା i20, ଆମେ ରେଡ୍ ମେରୁନ୍ କଲର ଦେଖିଲେ। ବର୍ତ୍ତମାନ ସେକେଣ୍ଡ ଆମେ ଦେବେନ୍ଦ୍ର ବାବୁ, ସେକେଣ୍ଡ i20 ଗୋଟେ ଗ୍ରେ ମେଟାଲିକ୍ କଲର ଆମେ ଦେଖିବାକୁ ପାଉଛେ।
ସାର୍, ଏଇଟା ଆପଣଙ୍କର ସିଲଭର କଲର ରହିଲା ଓ ଭୁବନେଶ୍ୱର ନମ୍ବର, ନମ୍ବର ବି ବଢ଼ିଆ ରହିବ, 3838 ରହିବ। ଆପଣଙ୍କର ସେମ୍ ପ୍ରାଇସ୍ ଆପଣଙ୍କର 5,90,000, ସେମ୍ ବ୍ରାଣ୍ଡ ରହିବ। ଆପଣଙ୍କୁ 2020ରେ ରହିବ। ଆପଣଙ୍କୁ ରନିଂ ଆପଣଙ୍କ 74,000। ତାର ରନିଂ କରିଥିଲା ଆପଣଙ୍କୁ 83,000। ରନିଂ ଯେମିତି କୌଣସି ଏକଡ଼ ସେକଡ଼ ହେବନି, ଆମେ ତାକୁ ଧ୍ୟାନ ଦେଉଛୁ। ଆପଣଙ୍କର ଡାଉନ୍ ପେମେଣ୍ଟ ଦେବେ, 90,000 ଲକ୍ଷ ଟଙ୍କା ଦେବେ, ଆମେ ଆପଣଙ୍କୁ ସେମ୍ 11,000 ଭିତରେ ଆପଣ EMI କରିକି ଦେବୁ।
ଦିଟା ଗାଡ଼ିର ପ୍ରାୟ ପାଖାପାଖି ରେଟ୍ ମଧ୍ୟ ସେମ୍ ଅଛି।
ସେମ୍ ସେମ୍ ରହିବ ସାର୍।
ଓକେ, ଏବେ ପଳେଇ ଆସିବା ଡିଜାୟାର। ଦେଖନ୍ତୁ, VXI model ଆମେ ପେଟ୍ରୋଲ ଭାରିଆଣ୍ଟରେ।
ନାଇଁ ସାର୍, ଏଇଟା ଡିଜେଲ ରହିଲା। ଆମ ପାଖରେ ଏଇଟା ଆପଣଙ୍କର ସେକେଣ୍ଡ ଓନର ରହିଲା। ଆମେ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଥିଲୁ, ଫାଷ୍ଟ ଓନର ସବୁ ଗାଡ଼ି ଅଛି। ଏ କଷ୍ଟମର ଆମଠୁ ଏଇ ଗାଡ଼ି ନେଇଥିଲେ। ଆମର 74 ନେଇଥିଲେ, 76 ଚାଲିଛି। ଯୋଉଟାକି LCD camera ସବୁ ଲଗେଇକି, ସିଟ୍ କଭର ଲଗେଇକି ପୁରା ନୂଆ କରିକି ଦେଇଥିଲୁ। ତାଙ୍କର ଟ୍ରାନ୍ସଫର ହେଲା ବୋଲି ସେ ଆମ ପାଖରେ ପାର୍କ ଆଣ୍ଡ ସେଲ୍ରେ ରଖି ଯାଇଛନ୍ତି। ଆପଣଙ୍କର ରହିବ 20ର ଗାଡ଼ି, ଡିଜେଲ ଗାଡ଼ି, 27 ମାଇଲେଜ ଗାଡ଼ି, ଭୁବନେଶ୍ୱର ନମ୍ବର ଗାଡ଼ି। ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷ ଟଙ୍କା ରହିବ। ଆପଣଙ୍କ ପ୍ରାଇସ୍ ରହିବ ମାତ୍ର 6,90,000, ଫୁଲ୍ ଆଣ୍ଡ ଫାଇନାଲ୍ ରହିବ। ଗାଡ଼ିଟା ଆପଣ ନେବେ, ମୁଁ ଆପଣଙ୍କୁ କହୁଛି, ଆପଣ ବର୍ଷେ ଯାଏଁ ଟଙ୍କାଟେ ଖର୍ଚ୍ଚ କରିବେନି। ବର୍ଷେ ପରେ ଯାହା ଖର୍ଚ୍ଚ କରିବେ ମୁଁ ଦେବି। ଚଲାନ୍ତୁ, କେତେ ଚଲାଉଛନ୍ତି।
ଓକେ, ତ ଦେଖିଦିଅନ୍ତୁ, ଡିଜାୟାର ଆମେ ଦେଖିଥିଲେ ଡିଜେଲ ଭାରିଆଣ୍ଟ। ଏବେ ଆସିବା ସୁଇଫ୍ଟକୁ। ବର୍ତ୍ତମାନ ଆସିଯିବା, କେବେ ଅଛି ଗାଡ଼ି?
ଟୁର୍ ସାର୍, ଆପଣଙ୍କ ରହିଲା 2020 ରହିଲା, 68,000 ଚାଲିଛି। ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆପଣଙ୍କ 5,90,000। ଆପଣ ଫାଷ୍ଟ ଓନର ରହିବ। ଟୁର୍ରେ ଆପଣଙ୍କର ସବୁ ଜିନିଷ ବେନିଫିଟ୍ ପାଇଯିବେ, ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ। ଟାୟାର କଣ୍ଡିସନ୍ ନେଇକି ଆପଣଙ୍କୁ ଇଞ୍ଜିନ୍ କଣ୍ଡିସନ୍ ସବୁ ବଢ଼ିଆ ଅଛି। ମାତ୍ର ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ପଡ଼ିବ, EMI ପଡ଼ିବ 10,000ରୁ 11,000 ଭିତରେ ରହିବ EMI ରହିବ।
ମାତ୍ର 10,000 11,000 ଭିତରେ ଆପଣ EMI ଦେଖିଦେବେ।
ସାର୍।
ଓକେ, ଲାଷ୍ଟ ଗାଡ଼ି ଆମେ ଦେଖିଦେବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଡିଜାୟାର ଦେଖିଦେବା।
ଡିଜାୟାର ସାର୍, VXI ରହିଲା, 2020 ରହିଲା, ରନିଂ 83,000 ଚାଲିଛି, ଆପଣଙ୍କ ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂରେ ଗଲେ ଆପଣଙ୍କୁ ମାତ୍ର ଫୁଲ୍ ଆଣ୍ଡ ଫାଇନାଲ୍ 6,15,000। ଲକ୍ଷେ 15 ଡାଉନ୍ ପେମେଣ୍ଟ, 9,600ରୁ 10,000 ଭିତରେ EMI। ସବୁ ଜିନିଷ ଆପଣ ଅପଡେଟ୍ ପାଇଯିବେ। ଆପଣ ଆରାମସେ ଥରେ ଶ୍ରୀରାମ ମୋଟର ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ସାର୍ ଆପଣ ସବୁ ଜିନିଷ ଜାଣିପାରିବେ, ଆମେ କେତେ ସୋର୍ସିଂ କେତେ ତଗଡ଼ା କରୁଛୁ ଆପଣଙ୍କ ପାଇଁ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, କିଛି ଅସୁବିଧା ହେବ ନାହିଁ।
ଓକେ, ତ ଶ୍ରୀରାମ ବାବୁ, ଏବେ ବର୍ତ୍ତମାନ ଏପ୍ରିଲ ମାସର କ'ଣ ବଜେଟ୍ ମାସ ତ ଚାଲିଛି, ଅଫର କ'ଣ ଦେଇଦେବା?
ସାର୍ ଦେଖନ୍ତୁ, ଅଫରରେ ଆମେ ଆପଣଙ୍କୁ ଗୋଟେ କଥା କହିବୁ, ଆପଣଙ୍କର ସବୁ ଗାଡ଼ିରେ ଆପଣଙ୍କୁ ଓନରସିପ୍ ଇନ୍ସୁରାନ୍ସ ସବୁବେଳେ ଆମେ ଫ୍ରି ଦେଇଥାଉ। ଭଲ ଭଲ ଗାଡ଼ି ଦେଉଛୁ। ସବୁଠୁ ବଡ଼ କଥା ହେଲା, ଶ୍ରୀରାମ ମୋଟରରେ ଆପଣ ଜେନ୍ୟୁନ୍ ଗାଡ଼ି ପାଇବେ। ଆଜିକାଲି ଜେନ୍ୟୁନ୍ ଜିନିଷ ପାଇବା ମୁସ୍କିଲ ଅଛି। ଆପଣ ସବୁବେଳେ ନିଅନ୍ତୁ ନ ନିଅନ୍ତୁ, ଶ୍ରୀରାମ ମୋଟର ଥରେ ଭିଜିଟ୍ କରନ୍ତୁ। ଯଦି ଆପଣ ଶ୍ରୀରାମ ମୋଟରକୁ ନେବା ପାଇଁ ଆସିଛନ୍ତି, ଏତିକି ମନେ ରଖନ୍ତୁ, କେବେ ବି ହେଲେ ନିରାଶ ହେଇକି ଫେରିକି ଯିବେ ନାହିଁ।
ଓକେ, ଏବେ ଆମେ ପଳେଇ ଆସିବା, ଦେଖନ୍ତୁ, ନେକ୍ସଟ ଆମେ ପଳେଇ ଆସିବା ଅଲ୍ଟୋ। ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଅଲ୍ଟୋ 800 ଆଉ ଖଣ୍ଡେ ଆପଣଙ୍କ ପାଇଁ ନେଇକି ଆସିବା।
ସାର୍, ଅଲ୍ଟୋ ଆପଣ 2018ର ରହିଲା ଆଉ ରେଟ୍ ରହିଲା ମାତ୍ର 3 ଲକ୍ଷ ଟଙ୍କା। ମାନେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆମେ ଆପଣଙ୍କୁ 6,000 ଭିତରେ EMIରେ ଆମେ ଆପଣଙ୍କୁ ଅଲ୍ଟୋ 800 VXI first owner, ଆପଣଙ୍କ କଟକ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ଇଏ ବର୍ତ୍ତମାନ ଗଲା ଅଲ୍ଟୋ 800 ଆମେ ଦେଖିଦେଲେ। ତାପରେ ଆମେ ଦେଖିବା ଆଉ ଗୋଟେ ଅଲ୍ଟୋ 800।
ସାର୍, ଏଇଟା ଆପଣଙ୍କ 2021ର VXI model ଅଛି, ଅଲ୍ଟୋ ଅଛି। 3,80,000 ଟଙ୍କା, ଆପଣଙ୍କୁ 80,000 ଡାଉନ୍ ପେମେଣ୍ଟ ଲାଗିବ, 3 ଲକ୍ଷ ଟଙ୍କା ଲୋନ୍, 7,500 EMI, ଷ୍ଟେପିନି ଅନୟୁଜ୍ ଅଛି, ନୂଆ ଇନ୍ସୁରାନ୍ସ ଦେବାଶିଷ ବାବୁ। ଆମର ଯେତିକି ଡିଲର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ସବୁ ଜାଗା ଇନ୍ସୁରାନ୍ସ ଦେବାଶିଷ ବାବୁଙ୍କ ଥ୍ରୁରେ ହଉ। ଆଉ କଷ୍ଟମର ମାନେ ମଧ୍ୟ ଭାଇଙ୍କ ଭିଡ଼ିଓ ଦେଖିକି ଗାଡ଼ି ନିଅନ୍ତୁ, ଭାଇଙ୍କଠୁ ଇନ୍ସୁରାନ୍ସ କରନ୍ତୁ, ଯାହା କ୍ଲେମ୍ ହେଲେ ଦେବାଶିଷ ବାବୁ ଅଛନ୍ତି।
ଅଲରେଡ଼ି ମୁଁ।
ଠିଆ ହେଇଛି ଆପଣଙ୍କ ପାଇଁ, କାହିଁକିନା ଇନ୍ସୁରାନ୍ସର ସବୁଠୁ ବଡ଼ ଦାୟିତ୍ୱ। ଗାଡ଼ି ନେଲା ପରେ ଯଦି କୌଣସି କ୍ଲେମ୍ ହୁଏ, ତାହେଲେ ସବୁଠୁ ବଡ଼ ଦାୟିତ୍ୱ ଆମର ପଳେଇ ଆସେ, କାହିଁକିନା ଇନ୍ସୁରାନ୍ସ କ୍ଲେମ୍ ହେଉଛି ପ୍ରଧାନ ଜିନିଷ। ଇନ୍ସୁରାନ୍ସ ଟ୍ରାନ୍ସଫର ହେବାଟା ବଡ଼ ଜିନିଷ। ତ ତେଣୁକରି ଇନ୍ସୁରାନ୍ସକୁ ଛୋଟ ବୋଲି ଭାବନ୍ତୁ ନାହିଁ, ସେଫଲି ଗାଡ଼ି ଚଲାନ୍ତୁ। ଆଉ ସବୁବେଳେ ମୁଁ ଆପଣଙ୍କ ସହିତ ଅଛି। ଏବେ ଆମେ ପଳେଇ ଆସିବା, ଦେଖନ୍ତୁ ମାରୁତିର ଲାଇନ୍ ପଳେଇ ଆସିଲା। ଯଦି ହୁଣ୍ଡାଇ ପରେ ବର୍ତ୍ତମାନ ମାରୁତି ବ୍ରାଣ୍ଡକୁ ଆସିବା, ଦେଖନ୍ତୁ ଅଲ୍ଟୋ ଆପଣ ପ୍ରାୟ ଦେଖିଦେଲେ, ଏବେ ବର୍ତ୍ତମାନ ୱାଗନର ଦେଖିଦେବା।
ସାର୍, ୱାଗନର ଆପଣ 2018ର ଭିଏକ୍ସଆଇ ଅଟୋମେଟିକ୍ ଅଛି। ବହୁତ କଲ୍ ଆସୁଥିଲା ଆମର ଅଟୋମେଟିକ୍ ଗାଡ଼ି ପାଇଁ। ଆପଣଙ୍କୁ ରେଟ୍ ରହିଲା 4,20,000, ଫୁଲ୍ ଆଣ୍ଡ ଫାଇନାଲ୍ 4 ଲକ୍ଷ ଟଙ୍କାରେ ଆପଣଙ୍କୁ ସବୁ ଜିନିଷ ଅଫର୍ ସହ ପାଇବେ। ଯୋଉ ମୁଁ ଆଉ ଥରେ କହିଲି, ଯେତିକି ଗାଡ଼ିରେ ଏଲସିଡି କ୍ୟାମେରା ନାହିଁ, ଆମେ ଏଲସିଡି କ୍ୟାମେରା ଦେବୁ। ଏଇଥିରେ ଏଲସିଡି କ୍ୟାମେରା ନାହିଁ, ଖାଲି ଆପଣ କହିବେ ଯେ ଆମେ ଦେବାଶିଷ ବାବୁଙ୍କ ଚ୍ୟାନେଲ ଦେଖି ଆପଣ କଲ୍ କରିଥିଲୁ। ଏଲସିଡି କ୍ୟାମେରା, ଟାଙ୍କି ଫୁଲ୍ ତେଲ, ଆଉ ଯାହା ଯାହା କ'ଣ ଦେବାଶିଷ ବାବୁଙ୍କ ସମ୍ମାନ ପାଇଁ ଦିଆହେବ, 100% ଦିଆହେବ। ମାତ୍ର 70ରୁ 80 ହଜାର ଡାଉନ୍ ପେମେଣ୍ଟ, ଇଏମ୍ଆଇ ରହିବ 8,000 ଭିତରେ।
କିନ୍ତୁ ମୋ ଚ୍ୟାନେଲ କେବଳ ନୁହଁ, ଶ୍ରୀରାମ ମୋଟର୍ସର ବି ନିଜର ଚ୍ୟାନେଲ ଅଛି, ତ ତାକୁ ଫଲୋ କରନ୍ତୁ। କାହିଁକିନା ମୁଁ ତ ଷ୍ଟକ୍ର ଭିଡ଼ିଓ କରିଦେବି, ଇନ୍ସୁରାନ୍ସ ବି ଆପଣଙ୍କ ପାଇଁ କରିଦେବି, କିନ୍ତୁ ଡେଲି ଯେତେବେଳେ ଗାଡ଼ି ଆପଣଙ୍କ ପାଖରେ ନୂଆ ଗାଡ଼ି ଖଣ୍ଡେ ଆସିକି ଷ୍ଟକ୍ରେ ପହଞ୍ଚି, ତାର ଗୁରୁ ଦାୟିତ୍ୱ ହେଉଛି ଭିଡ଼ିଓଜରେ ଦେବେନ୍ଦ୍ର ବାବୁ ନେଇକି ଆସୁଛନ୍ତି। ଅପଡେଟ୍ ରୁହନ୍ତୁ, ଗାଡ଼ି ଦେଖନ୍ତୁ, ଆସନ୍ତୁ, ତୁରନ୍ତ ଭିଜିଟ୍ କରନ୍ତୁ ଶ୍ରୀରାମ ମୋଟର। ଏବେ ପଳାଇ ଆସିଲେ ଦେଖନ୍ତୁ ଆଉ ଗୋଟେ ଭିଏକ୍ସଆଇ ମଡେଲ।
ସାର୍, ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି, ରନିଂ କରିଛି ଆପଣଙ୍କ 93,295 କିଲୋମିଟର ରନିଂ କରିଛି। ଗାଡ଼ି ଆଜ୍ଞା ମୁଁ ଆଣୁଛି, ଗାଡ଼ି ମୁଁ ଆଣିଲା ବେଳେ ସବୁବେଳେ ସ୍କ୍ରାଚେସ୍ ରହେ। ସ୍କ୍ରାଚେସ୍ ମଧ୍ୟ ଆପଣ ଡେଲିଭରି ଦିନ ସ୍କ୍ରାଚେସ୍ ଦେଖିବେ ନାହିଁ। ପ୍ରାଇସିଂରେ ଗଲେ ମାତ୍ର 2,90,000 ଟଙ୍କା। ଆପଣ ଡାଉନ୍ ପେମେଣ୍ଟ ମାତ୍ର 90,000, 4,800 ଭିତରେ ଆପଣଙ୍କୁ ଇଏମ୍ଆଇ କରିକି ଦେବି।
ଓକେ, ତ ମାରୁତି ଭିଏକ୍ସଆଇ ଆମେ ଦେଖିଥିଲେ, ଥାର୍ଡ ଭିଏକ୍ସଆଇ ଦେଖିଦେବା।
ଥାର୍ଡ ସାର୍, ଆପଣଙ୍କୁ ଏଇଟା ଆପଣଙ୍କ 2017ର ରହିବ, ମାନୁଆଲ ରହିବ, ୱାଗନର ଭିଏକ୍ସଆଇ ରହିବ। ଆପଣ ରନିଂ କରିଛି 45,000। ଆପଣଙ୍କର ନମ୍ବର ଦେଖନ୍ତୁ, 22 44 55 ନମ୍ବରରେ ପାଇବେ। ଫାଷ୍ଟ ଓନରରେ ଅଛି। ଆପଣଙ୍କୁ ରେଟ୍ ରହିବ ମାତ୍ର 3,75,000, ଫୁଲ୍ ଆଣ୍ଡ ଫାଇନାଲ।
ତ ବର୍ତ୍ତମାନ ୱାଗନର ମାରୁତିର ପୁରା ଲାଇନ୍ ଦେଖିଦେଲେ, ଅଲ୍ଟୋ ଦେଖିଦେଲେ। ଏବେ ବର୍ତ୍ତମାନ ଆମେ ବଡ଼ ଗାଡ଼ିକୁ ଟିକେ ପଳେଇ ଆସିବା, ଶୋ ଷ୍ଟପର ପାଖକୁ ପଳେଇ ଆସିବା।
Sure.
ଆହୁରି ଗାଡ଼ି ଅଛି ଆମ ପାଖରେ ସାତ ଖଣ୍ଡ ଗାଡ଼ି, କିନ୍ତୁ ଯେହେତୁ ବର୍ତ୍ତମାନ ତାକୁ ଇଏ ଚାଲିଛି, ବାଲାନ୍ସିଂ ଚାଲିଛି ସ୍ପେସ୍ ପାଇଁ। ଏବେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦୁଇ ଖଣ୍ଡ ଥର୍ ଆପଣ ଦେଖିଦେବେ ଆମର ଶ୍ରୀରାମ ମୋଟର୍ସରେ। କେବେର କ'ଣ ଗାଡ଼ି ଅଛି?
ସାର୍, ଏଇଟା ଆପଣ 22ରେ, ଏଇଟା ଆପଣ 22 ରହିଲା। ଇଏ ଅଟୋମେଟିକ୍, ଇଏ ମାନୁଆଲ ରହିଲା। ଦି ଜଣ ଯାକ ଡିଜେଲ ରହିଲେ, ଦି ଜଣ ଯାକ ହାର୍ଡଟପ୍ ରହିଲେ, ଦି ଜଣ ଯାକ ମାନେ ଆମର ଫାଷ୍ଟ ଓନର ରହିଲେ। ଇଏ ରନିଂ କଲା 34,000, ଇଏ ରନିଂ କଲା ଆପଣ 25,000 ଭିତରେ ରନିଂ କଲା। ଆପଣ ଡାଉନ୍ ପେମେଣ୍ଟ ଦି ଜଣଙ୍କ 3 ଲକ୍ଷ ଟଙ୍କା ହେବ। ଇଏମ୍ଆଇ ଦି ଜଣଙ୍କ ପଡ଼ିବ 27,000 ଭିତରେ ଇଏମ୍ଆଇ ପଡ଼ିବ। ଆକ୍ଚୁଆଲି ଯେତେ ରକ୍ସ ଆସୁ, ଯେତେ ଫକ୍ସ ଆସୁ, କିନ୍ତୁ ଥାର୍ ଥାର୍। ବୁଲେଟର ଯେତେ ବାପା ଆସିଯାଆନ୍ତୁ, କିନ୍ତୁ ବୁଲେଟ ବୁଲେଟ।
ବୁଲେଟ ବୁଲେଟ।
ସେମିତି ଥର୍ର ଡିମାଣ୍ଡ ଅଲଗା ଅଛି, because ଏଇଟା ଆପଣ ଥ୍ରୀ ଡୋର୍। ତେଣୁକରି ଆମେ ବି ଚାହୁଁଛୁ ଆପଣଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ, ମୁଁ, ଦେବାଶିଷ ବାବୁ ଏବଂ ଆପଣ। ସେ ଆମେ ତିନି ଜଣ, ଆମେ ଥ୍ରୀ ଡୋର୍ ଧରିକି ବୁଲିବା। 3 ଲକ୍ଷ ଡାଉନ୍ ପେମେଣ୍ଟ ଦେବା, ଇଏମ୍ଆଇ ଦେବା ମାତ୍ର 25ରୁ 26 ହଜାର ଇଏମ୍ଆଇ।
ଇଏମ୍ଆଇ ରହିଯିବ। ଦିଟାକ ଡିଜେଲ ଭାରିଏଣ୍ଟ ଅଛି, ଗୋଟେ ମାନୁଆଲ, ଗୋଟେ ଅଟୋମେଟିକ୍ ଅଛି। ଚୁଜ୍ କରନ୍ତୁ ଆପଣଙ୍କ କଲର ଅପସନ୍, ଚୁଜ୍ କରନ୍ତୁ ଆପଣଙ୍କ ଭାରିଏଣ୍ଟ, ଆପଣଙ୍କ କଲର ଆପଣ ଚୁଜ୍ କରିବେ, ଇଏମ୍ଆଇ ଆପଣ ଚୁଜ୍ କରନ୍ତୁ। ତ ଆପଣମାନେ ଭାଇମାନେ ଦେଖୁଥିଲେ ଶ୍ରୀରାମ ମୋଟର୍ସର ସୁପର ଷ୍ଟକ୍ ମଧ୍ୟ ପାଖାପାଖି 40 ଖଣ୍ଡ ଗାଡ଼ି ଆମେ ଦେଖିଲେ। ସେଥିରେ 1,90,000 ଠୁ ଗାଡ଼ି ଆରମ୍ଭ କରି ଅପ୍ ଟୁ ଆମେ 14 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଦେଲେ। ଅଲ୍ଟୋ 800 ଦେଖିଲେ, ଥର୍ ମଧ୍ୟ ଆମେ ଦେଖିଦେଲେ। ତା ଭିତରେ ଯେତିକି ଗାଡ଼ି ଅଛି ଆପଣ ଚିନ୍ତା କରିଦିଅନ୍ତୁ, ସବୁ ଗାଡ଼ି ଆମେ ଦେଖିଦେଲୁ ଦୁଇଟା ଯାକ ପାର୍ଟରେ। ଗାଡ଼ି ପୁରା ଜେନ୍ୟୁନ୍ ଗାଡ଼ି ଅଛି। ଗୋଟିଏ କେବଳ ସେକେଣ୍ଡ ଓନର ଗାଡ଼ି ଆମେ ଡିଜାୟାର ଦେଖିବାକୁ ପାଇଲୁ, ସିଏ ପୁଣି ଡିଜେଲ ଭାରିଏଣ୍ଟର 27 ମାଇଲେଜ ଦେଖୁଥିବା ଗାଡ଼ି।
ଯିଏ ଆମର ଡେଲିଭରି ନେଇଥିଲେ, ଆମ ପାଖରେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଛୋଟ ଗାଡ଼ି ନେଲେ।
ଓକେ, ତ ବର୍ତ୍ତମାନ ବାକି କଥା ହେଉଛି କ'ଣ, ଏପ୍ରିଲ ମାସ ତ ବର୍ତ୍ତମାନ ଚାଲିଛି। ଆଚ୍ଛା, ଆମେ ଯେଉଁ ପାଞ୍ଚ ଛଅଟା ଶ୍ରୀରାମ ମୋଟର ସ୍ପେସିଫିକେସନ୍ ଅଛି, ସ୍ପେଶାଲ କ୍ଲଜ୍ ଅଛି, ଯେଉଁଥିପାଇଁ କଷ୍ଟମର ଭିଡ଼ି ହେଇକି ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ପୁଣି ଭୁବନେଶ୍ୱର ଉପକଣ୍ଠ ଜାଗାକୁ ଯାଇ ଆସୁଛନ୍ତି ପିପିଲି ପାଖକୁ, ତ କ'ଣ ଆମର କ୍ଲଜ୍ ଛଅ ସାତଟା
ସାର୍, ସବୁ ଲେଖା ହେଇଛି ଦେଖନ୍ତୁ। ମୁଁ କିଛି କହିବାର ଜଷ୍ଟିଫିକେସନ ନାହିଁ, ସବୁ ଜିନିଷ ମୋ ବ୍ୟାନର ଗେଟ୍ରେ ଲେଖା ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ଦେବାଶିଷ ବାବୁଙ୍କ ନାଁ କହି ଯଦି ଆସୁଛନ୍ତି ଆଜ୍ଞା, ମୁଁ ଆପଣଙ୍କ ଦେବାଶିଷ ବାବୁଙ୍କର ମାନେ ସମ୍ମାନ ରଖିବା ପାଇଁ ସବୁ ଜିନିଷ କରେଇକି ଦବୁ। ଆପଣ କୁହନ୍ତୁ, ଆପଣଙ୍କୁ ଆଉ କ'ଣ ଦରକାର, ସେଇ ଜିନିଷ ଜିମ୍ମେଦାରୀ ଆମେ କରିବୁ। ଦେବାଶିଷ ବାବୁଙ୍କ ସମ୍ମାନ ପାଇଁ ସବୁ କିଛି କରିଦେବୁ।
ତ ଏଇଟା ତ ସାର୍ଙ୍କର, ଦେବେନ୍ଦ୍ର ବାବୁଙ୍କର ଭଲ ପାଇବା ଥିଲା ଆମ ଚ୍ୟାନେଲ ପ୍ରତି, ମୋ ପ୍ରତି, ଆପଣମାନଙ୍କ ପ୍ରତି, ପ୍ଲସ୍ ଭିଉଅର୍ସ ମାନଙ୍କ ପ୍ରତି। ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଭିଜିଟ୍ ଡେଫିନେଟଲି କରନ୍ତୁ ଶ୍ରୀରାମ ମୋଟର୍ସ, କାହିଁକିନା ଏଠିକି ନ ଆସିବା ପର୍ଯ୍ୟନ୍ତ ଆପଣ ଗାଡ଼ିର କଣ୍ଡିସନ ଜେନ୍ୟୁନିଟି ନିଜେ ଭିଡ଼ିଓ ଦେଖି ସବୁ କିଛି ଜାଣିପାରିବେ ନାହିଁ। ମେକାନିକ ସାଙ୍ଗରେ ନେଇକି ଆସନ୍ତୁ। ଆଉ ଦେବେନ୍ଦ୍ର ବାବୁଙ୍କ ଡାଇଲଗଟା ଯୋଉ ଥିଲା, ଦି ଜଣ 2M ନେଇକି।
2M ଆଣିକି ଆସିବେ। ମ୍ୟାଡାମ ଆଉ ଆପଣ ମେକାନିକ, ଆଉ ଏବେ ତିନି ହେଇଗଲା ମନି।
ଓକେ, ତ ବର୍ତ୍ତମାନ ମୁଁ ଏଇ ଡାଇଲଗ ମୋର ପ୍ରାୟ ଭିଡ଼ିଓରେ ଦି ଜଣ ଏମ୍ ନେଇକି ଆସେ। ଏଇଟା ଆକ୍ଚୁଆଲି ଅରିଜିନ ଡାଇଲଗ ହେଉଛି ଦେବେନ୍ଦ୍ର ବାବୁଙ୍କର। ଏବେ 3M ହେଇଗଲା, ହେଲା କି? ମ୍ୟାଡାମକୁ ନେଇକି ଆସିବେ, ସାଙ୍ଗରେ ମେକାନିକକୁ ନେଇକି ଆସିବେ, ଆଉ ସାଙ୍ଗରେ ମନିକୁ ମଧ୍ୟ ନେଇକି ଆସିବେ, ଭୁଲିବେନି। ଆଉ ଦେଖୁଥିବେ ଶ୍ରୀରାମ ମୋଟର୍ସର ବଢିଆ ବଢିଆ ଗାଡ଼ିର ଷ୍ଟକ୍ ଭିଡ଼ିଓ ଶ୍ରୀରାମ ମୋଟର୍ସର ପେଜରେ। ଦେବେନ୍ଦ୍ର ସହିତ ବାଇକାର ବ୍ଲଗ ଇଣ୍ଡିଆରେ ରହିଲୁ। ନମସ୍କାର।
ଜୟ
ଜୟ ଜଗନ୍ନାଥ।